ପାରାଦୀପ ଦୋଛକି ନିକଟରେ ଦୁର୍ଘଟଣା, ପିକପ୍ ଗାଡି ଧକ୍କାରେ 6 ଜଣ ଆହତ। ଶୁକ୍ରବାର ରାତିରେ ଏକ ପିକପ୍ ଗାଡି ପାରାଦୀପ ଦୋଛକି ନିକଟରେ ଦୁଇଟି ବାଇକ୍କୁ ଧକ୍କା ଦେଇ କିଛି ଦୂର ଯିବା ପରେ କଟକ ପଟୁ ଆସୁଥିବା ଏକ କାରକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଥିବା ଜଙ୍ଗଲକୁ ପଶିଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ପିକପ୍ ଗାଡ଼ିଟି ରାସ୍ତା କଡ଼ରେ ଥିବା କେନାଲକୁ ପଶିଯାଇଥିଲା। କଟକ ପାରାଦୀପ ରାସ୍ତାରେ ଯାଉଥିବାରେ ଲୋକେ ଆହତ ଦୁଇଟି ବାଇକ୍ ଆରୋହୀ ଓ ଦୁର୍ଘଟଣା ଘଟିଥିବା କାରରେ ଥିବା ଲୋକମାନଙ୍କୁ ଉଦ୍ଧାର କରି ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିର ଡ୍ରାଇଭରକୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୁଇଟି ବାଇକ୍ ଓ କାରରେ ଥିବା 6 ଜଣ ଆହତ ହୋଇଥିବା ଜଣାପଡ଼ିଛି।
ବୁଲିବାକୁ ଆଇଥିଲି।
କିଛି ଜଣା।
ହଁ, ଏଇଟା ଏକ୍ସରେ ହେବ।
ଗାଡ଼ି।